ନମସ୍କାର। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଜାଣିବା ଏ ସପ୍ତାହରେ କ'ଣ ରହୁଛି ପ୍ରତ୍ୟେକ ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବେ। ନିଜର ସଞ୍ଚିତ ଅର୍ଥ ଖର୍ଚ୍ଚ କରିବେ। ଅଚାନକ ଅର୍ଥହାନିର ଶିକାର ହେବେ ଏବଂ ଘଟଣା ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ବିଦେଶରେ ଶିକ୍ଷା ଗ୍ରହଣ କରିବାର ମଧ୍ୟ ଅବସର ପ୍ରାପ୍ତ କରିବେ। ସମାଜସେବା ଏବଂ ଜନ କଲ୍ୟାଣ କାର୍ଯ୍ୟରେ ରୁଚି ରଖିବେ। ଭୋଗୁଥିବା ରୋଗରୁ ମଧ୍ୟ ଉପଶମ ପ୍ରାପ୍ତ କରିବେ। ଶାରୀରିକ ମାନସିକ ସ୍ତରରେ ପ୍ରାୟତଃ ସୁସ୍ଥ ରହିବେ। ରାଜନୀତିରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳ ହୋଇପାରିବେ। ପ୍ରତ୍ୟେକ ପରିସ୍ଥିତିର ସଠିକ୍ ନିର୍ଣ୍ଣୟ ନେଇ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ଚାକିରିରେ ଉତ୍ତମ ସ୍ଥିତି ରହିବ ଏବଂ ସାନମାନଙ୍କ ସହିତ ଉତ୍ତମ ବୁଝାମଣା ସୁସମ୍ପର୍କ ରଖିବେ। କର୍ମକ୍ଷେତ୍ର ଚାକିରିରେ କିଛି ମଧ୍ୟ ଅପ୍ରୀତିକର ବାତାବରଣ ଯୋଗୁଁ ଚିନ୍ତିତ ରହିବେ। ସପ୍ତାହର ଶେଷ ଭାଗରେ ସାନମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ନିଜର ବୁଦ୍ଧି ବିବେକ ବଳରେ ଅଶେଷ ଧନର ଅଧିକାରୀ ମଧ୍ୟ ହୋଇପାରିବେ। ପରିବାରରେ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ଏବଂ ବିଶେଷ କରି ବ୍ୟାପାର ବାଣିଜ୍ୟରେ ଅଚାନକ କିଛି ପରିବର୍ତ୍ତନ କରି ସଫଳ ମଧ୍ୟ ହେବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ଲାଭବାନ ହୋଇପାରିବେ ଆପଣ। ବଡ଼ ଧରଣର ଥିବା କିଛି ସମସ୍ୟାର ମଧ୍ୟ ସମାଧାନ ହେବ ଏ ସପ୍ତାହରେ। ପୂର୍ବରୁ କରୁଥିବା ପରିଶ୍ରମର ମଧ୍ୟ ସଫଳତା ମିଳିବ ଆପଣଙ୍କୁ। ପ୍ରତିକାର କରିପାରିବେ ଏ ସପ୍ତାହରେ। ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।